ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ କିଣିବ ଟାଟା। 67 ବର୍ଷ ପରେ ପୁଣି ଥରେ ଏୟାର ଇଣ୍ଡିଆକୁ ନିଜ ଅଧୀନକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଛି ଟାଟା। ଏନେଇ ଟାଟା କର୍ତ୍ତୃପକ୍ଷ ଭାରତ ସରକାରଙ୍କ ନିକଟରେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବା ଇଓଆଇ ଦାଖଲ କରିଛି। ଏହାର ଅର୍ଥ ଏୟାର ଇଣ୍ଡିଆକୁ କିଣିବାକୁ ବିଡିଂ ପ୍ରକ୍ରିୟାରେ ସାମିଲ ହେବାକୁ ଇଚ୍ଛା ପ୍ରକଟ କରିଛି ଟାଟା। ଖୁବ୍ ଶୀଘ୍ର ଆବଶ୍ୟକ କାଗଜପତ୍ର ସରକାରଙ୍କୁ ଔପଚାରିକ ଭାବେ ପ୍ରଦାନ କରିବେ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀକୁ ଘରୋଇକରଣ କରିବାକୁ ଯୋଜନା କରିଛନ୍ତି ସରକାର। 2018ରେ ପ୍ରଥମ କରି ସରକାର ଏହି ବିମାନ କମ୍ପାନୀ ପାଇଁ ବିଡିଂ ପ୍ରକ୍ରିୟାରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ହେଲେ ସେତେବେଳେ କେହି ବି ଏହାକୁ କିଣିବାକୁ ଆଗ୍ରହ ଦେଖାଇ ନଥିଲେ। ଏବେ ଏହାକୁ କିଣିବାକୁ ଅନେକ ଆଗ୍ରହ ଦେଖାଇଛନ୍ତି। ଏୟାର ଇଣ୍ଡିଆ ଉପରେ ପାଖାପାଖି 90,000 କୋଟି ଟଙ୍କାର ଋଣ ରହିଛି। ଏହି ପରିପ୍ରେକ୍ଷୀରେ ଏୟାର ଇଣ୍ଡିଆର ଘରୋଇକରଣ ନହେଲେ ଏହି ସେବା ବନ୍ଦ କରିବା ସ୍ଥିତି ଉପୁଜିପାରେ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ। ବର୍ତ୍ତମାନ ଟାଟା ସନ୍ସ ସିଙ୍ଗାପୁର ଏୟାରଲାଇନ୍ସ ସହ ମିଳିତ ଭାବେ ଭିସ୍ତାରା ଏୟାରଲାଇନ୍ସର ପରିଚାଳନା କରୁଛି। ଏୟାର ଏସିଆ ଇଣ୍ଡିଆର ଟାଟା ସନ୍ସର 51% ଅଂଶଧନ ଥିବାରୁ ଏହା ମାଧ୍ୟମରେ ଟାଟା ଏୟାର ଇଣ୍ଡିଆ ପରିଚାଳନା ପାଇଁ ଆଗ୍ରହ ଦେଖାଇଛି। ସିଙ୍ଗାପୁର ଏୟାରଲାଇନ୍ସ ପୂର୍ବରୁ କ୍ଷତିରେ ଥିବାରୁ ଏୟାର ଇଣ୍ଡିଆ ଅଧିଗ୍ରହଣ ପାଇଁ ଆଗ୍ରହ ଦେଖାଇ ନାହିଁ। ସେପଟେ ଏହା ସଫଳ ହେଲେ ଭାରତର ସର୍ବୋଚ୍ଚ ଉଦ୍ୟୋଗ ଟାଟା ଏୟାର ଇଣ୍ଡିଆକୁ ସହଜରେ ନିଜ ମାଲିକାନାକୁ ନେଇପାରିବ। 1932 ଅକ୍ଟୋବରରେ ଟାଟା ଗ୍ରୁପ୍ ଟାଟା ଏୟାରଲାଇନ୍ସ ନାମରେ ଏୟାର ଇଣ୍ଡିଆ ସେବା ଆରମ୍ଭ କରିଥିଲା। 1953ରେ ଏହା ଭାରତ ସରକାରଙ୍କ ଅଧୀନକୁ ଯାଇଥିଲା। Bureau report, Kalinga TV.